ରାଜଧାନୀ ଭୁବନେଶ୍ୱରରେ ଅପରାଧ ଉପରେ ଅପରାଧ। ଅପରାଧୀମାନେ ପୁଲିସକୁ ଚକମା ଦେଉଛନ୍ତି। ବିଭିନ୍ନ ସମୟରେ ରାଜଧାନୀ ଭୁବନେଶ୍ୱରରେ ବୁଲୁଛି ଖଣ୍ଡା। ଇଏ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପାଣ୍ଡ୍ରା ଅଞ୍ଚଳରେ। ଯେଉଁ ଦୁଇ ଜଣ ଯୁବକ ଆପଣ CCTV footage ମାଧ୍ୟମରେ ଦେଖୁଛନ୍ତି, ଦୁଇ ଜଣ ଯୁବକ ଆସୁଛନ୍ତି, ସେ କାରକୁ କେମିତି ଛୁରା ଉପରେ ଛୁରା ମାରୁଛନ୍ତି ତାହା ନଜର ପକାନ୍ତୁ। ଏବେ ପାଣ୍ଡ୍ରା ଭୁବନେଶ୍ୱର ରାଜଧାନୀବାସୀଙ୍କୁ ଇଏ ଭୟଭୀତ କରିଛି, କେଉଁଭଳି ଭାବରେ ଅପରାଧ ବଢ଼ି ଚାଲିଛି ଆଉ ଯେଉଁ ଅପରାଧୀମାନଙ୍କୁ ଧରିବାର ବିଫଳ ହେଉଛି କି ପୁଲିସ। ବିଭିନ୍ନ ସମୟରେ ପୁଲିସ ଅଧିକାରୀମାନେ କହୁଛନ୍ତି ପେଟ୍ରୋଲିଂ ହେଉଛି, ସବୁ ଜାଗାରେ ବ୍ଲକିଂ ଚେକିଂ ହେଉଛି। ଯଦି ବ୍ଲକିଂ ଚେକିଂ ହେଉଛି, ତାହେଲେ ଅପରାଧୀମାନେ କାହିଁକି ଖଣ୍ଡା ବୁଲାଉଛନ୍ତି? ଯଦି ସେଇ ଜାଗାରେ କୌଣସି ସାଧାରଣ ଲୋକ ଯାଇଥାନ୍ତେ, ତାହେଲେ ହୁଏତ ତାଙ୍କ ଦେହରେ ସେଇ ଛୁରା ବାଜିଥାନ୍ତା, ଯାହାକି ଏକ ଅଭାବନୀୟ ଘଟଣା। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଦୁଇ ଜଣ ଯୁବକ ଆସୁଛନ୍ତି, ଛୁରା ଉପରେ ଛୁରା ମାରୁଛନ୍ତି। ଇଏ ହେଉଛି ସେଇ ପାଣ୍ଡ୍ରା ଅଞ୍ଚଳର ଚିତ୍ର, ଯେଉଁ ଚିତ୍ର ଆପଣଙ୍କୁ ଭୟଭୀତ କରାଇବ। କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି, ରାଜଧାନୀ ଭୁବନେଶ୍ୱର ଆଜି ବି ଅସୁରକ୍ଷିତ, ଅସୁରକ୍ଷିତ ରାଜଧାନୀ, ଅଶାନ୍ତ ରାଜଧାନୀ ପାଲଟିଛି ଓଡ଼ିଶାରେ। ଖାଲି ରାଜଧାନୀ ଭୁବନେଶ୍ୱର ନୁହଁ, ବିଭିନ୍ନ ଜାଗାରେ ଅପରାଧୀମାନଙ୍କର ଗ୍ୟାଙ୍ଗ ସବୁ ଜାଗାରେ ଚାଲିଛି। ଆଉ ଗୋଟେ ପ୍ରକାର କେଉଁ ଜାଗାରୁ ୟାଙ୍କର ଅପରାଧୀ ମାନେ କଣ୍ଟ୍ରୋଲ କରାଯାଉଛି, ତାହା ଏକ ବଡ଼ ସମସ୍ୟା ପାଲଟିଛି। କାହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିବ ପୁଲିସ, କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବ? କାହିଁକି ନା ବିଳମ୍ବିତ ରାତିରେ ଯେଉଁଭଳି ଭାବରେ CCTV footage ଏବେ ପୁଲିସ ହାତରେ ଲାଗିଛି, ହୁଏତ CCTV footage ଦେଖି ଏବେ ସେଇ ଦିଗକୁ ନେଇ ଏବେ ତର୍ଜମା କରିବ, ତନ୍ନ ତନ୍ନ କରି ଏବେ ଯାଞ୍ଚ କରିବ, ତଦନ୍ତ ଆରମ୍ଭ ହେବ। ଅଭିଯୁକ୍ତମାନେ ଯେଉଁମାନେ ଏମିତି କାଣ୍ଡ ଭିଆଇଛନ୍ତି, ତାଙ୍କୁ ଅଭିଯୁକ୍ତଙ୍କୁ ଧରିବାର ସଫଳ ହେବ କି ପୁଲିସ, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ବାରମ୍ବାର ଆପଣ ଦେଖିଛନ୍ତି ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ବାରରେ ଆକ୍ରମଣ ହେଉଛି, ଦିନ ଦ୍ୱିପହରେ ମାରି ଦେଉଛନ୍ତି, ଗୁଳିକାଣ୍ଡ ହେଉଛି। ଖାଲି ଆଜି ରାଜଧାନୀରେ ଇଏ ଛୁରା ମାଡ଼ ନୁହଁ, ବିଭିନ୍ନ ସମୟରେ ଅପରାଧୀମାନେ ଏମିତି ଚକମା ଦେଉଛନ୍ତି କମିଶନରେଟ୍ ପୁଲିସକୁ। ଅପେକ୍ଷା ରହିଲା କ'ଣ ଆସୁଛି ତଦନ୍ତ ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ମୁଁ ଜ୍ୟୋତି କଲ୍ୟାଣ, ଏଟିଭି ଓଡ଼ିଶା।